ରୟାଲ ସ୍କୁଲ ଗୃପ ମଇତାପୁର ଆନୁକୂଲ୍ୟରେ ଆନ୍ତଃ ବିଦ୍ୟାଳୟ କଣ୍ଠ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକ ମଇତାପୁରରେ ଥିବା ରୟାଲ ସ୍କୁଲ ଗ୍ରୁପର ଆନୁକୂଲ୍ୟରେ ଆଜି ଅନୁଷ୍ଠିତ ଆନ୍ତଃ ବିଦ୍ୟାଳୟ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ ସିମୁଳିଆ ବ୍ଲକରୁ 12ଟି ବିଦ୍ୟାଳୟରୁ ଜୁନିୟର ଓ ସିନିୟର ବିଭାଗରେ 32 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ରୟାଲ ଗ୍ରୁପ ଅଫ୍ ସ୍କୁଲର ନିର୍ଦ୍ଦେଶକ ପଦ୍ମଲୋଚନ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଅଣ୍ଡ୍ରାଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୋଇତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରାଇବା ସହ ପିଲାମାନଙ୍କ ଅନ୍ତର୍ନିହିତ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପରାମର୍ଶ ଦେଇଥିଲେ। କିରଣ କୁମାର ଧିନ୍ଦା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ରଞ୍ଜନ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବିଚାରକ ଭାବେ ଭାରତୀ କଳା ନିକେତନର ଅଧ୍ୟକ୍ଷ ମହେନ୍ଦ୍ର ଦାସ ମହାପାତ୍ର ଓ ଶିକ୍ଷକ ଗୋପାଳ ଦେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀ ଚୟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ପାରଲ ସିଂ ରାଜପୁତ, ରୟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ରାଜୀବ କୁମାର ପରିଡ଼ା ଓ ଦିଲନ ମହାନ୍ତି ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ କୃତି ପ୍ରତିଯୋଗୀଙ୍କୁ ମାନପତ୍ର, ଟ୍ରଫି ଓ ଚାରାଗଛ ଦିଆଯାଇ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା।
ରୟାଲ ବିଦ୍ୟାଳୟ ସମୂହ ତରଫରୁ 7 ଜଣ କୃତି ଛାତ୍ରଛାତ୍ରୀଙ୍କୁ, ପ୍ରତିଭାଧାରୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ରାମବିଦ୍ୟା। ନେକ୍ସଟ ଅନୁରୋଧ କରିବି ପପୁ ସାରଙ୍କୁ, ସେ ସାର୍ଟିଫିକେଟ ଦେବେ। ଦ୍ୱିତୀୟରେ